ଗୁଡ୍ ଇଭିନିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା, ଦେଖିପାରୁଥିବେ। ତ ଏବେ ଟିକେ ମୁଁ ରେଡ଼ି ହେଇକି ବାହାରିଛି, କାହିଁକିନା ତା ବାବା ପାଇଁ, ବୀର ପାଇଁ ଆସିବ ମାନେ ଶୀତ ବସ୍ତ୍ର। ତ ତାଙ୍କର କ୍ୟାପ୍ ଦରକାର। ଆର ମାନେ କ୍ୟାପ୍ ଅଛି, କିନ୍ତୁ ତାର ଆହୁରି ଦରକାର। ତ ଗଲା ପରେ ସେ କ'ଣ ଆଣିବ, ସେଇଠିକି ଗଲା ପରେ ଆଣିବ। ତ ଚାଲନ୍ତୁ, ବାହାରି ପଡ଼ିଲୁଣି, ଯିବା। ଥଣ୍ଡା ବି ଟିକେ ଲାଗୁଛି, ଘରେ ସିନା ଜଣାପଡ଼ୁନି, କିନ୍ତୁ ବାହାରକୁ ଜଣାପଡ଼ୁଛି। ସ୍ୱେଟର୍ ହେରିକା ଟିକେ ପିନ୍ଧିକି ବାହାରି ପଡ଼ିବା, ଯିବା। ଆସିଲା ପରେ କଥା ହେବା। ବୋଉ, ଆମେ ଯାଉଛୁ।
ଆଉ ଏଇ ତ।
ହଁ, ତାରା ତ ଅଛି, ବର୍ଷା ହବନି।
କିଛି ନାହିଁ।
ନାଇଁ ନାଇଁ, ସେ କୁଆଡ଼େ ଯିବ? ତମେ ଯାଉନ, ତମେ ବି ଯିବନି। ଦି ଜଣ ଯାକ ମୋ ପାଖରେ ରହିବ।
ହଁ, ତୁ ବାଡ଼େଇବୁ। ଭୈରବୀ ମା କି।
ଜୟ।
Very good. ଗୋଟେ ପତଳା।
ଭାଙ୍ଗିବୁନି।
ଓକେ, ଖୁସି।
180 ଟଙ୍କା ଯୋଉଟା ଦେଇଥିଲେ 120 ମୋଟା ନେଇଥିଲେ।
ମୋଟା ମୁଁ ତାର ଏଇ କଲର୍ ମାଗିଲି, ଏଇ କଲର୍, ଏ ଛୋଟଟା। ପେନ୍ ଅଛି 35 ଆଉ।
ଗଣିତ ନୋଟ୍ ସରିଯାଇଥିଲା, ତ ସେଥିପାଇଁ ତା ପାଇଁ ଏମିତି କିଣିଦେଲି। ମାନେ କୁଆଡ଼େ ଗଲା କ'ଣ ଏମିତି। ତାପରେ ଯେତେବେଳେ ଦେଖିଦେଲା ଯେ ଅଣ୍ଡା ଚପ୍, ଚାଉମିନ ରୋଲ୍ ସବୁ ବିକ୍ରି ହେଉଛି, ସେ କହିଲା ଖାଇବି। ତ ତା ବାବା କହିଲେ, ହଉ ତାହେଲେ ଆଗ ଖାଇଦେ, ଖାଇଦେଇକି ସାରିଲା ପରେ ସେ ଖାଇବନି, କିନ୍ତୁ ତାର ଦରକାର, ସେ କହୁଥିଲା ସାଙ୍ଗେ ସାଙ୍ଗେ ହେବନି। ତ ଏଇଠି
ତଳକୁ ଚାହିଁକି ଯା।
ଖାଇସାରିଲା ପରେ ଆମେ ମାନେ ଆସିଲୁ। ତ ଏଇଠି ଖାଇସାରିକି ଆସିଲା ପରେ ପାଖରେ ତ ଥିଲୁ, ଦୋକାନ ପାଖରେ, ତ ଦୋକାନ ଭିତରକୁ ଆସିଯାଇଛୁ। ତ ଏଇଠି ଚାଲିଛି ବୀର ବାବାର ଆଉ ବୀରର କ୍ୟାପ୍ ଦେଖା।
ସ୍କୁଲ ଚାରିଟା ପିଲା
ହଁ।
ଫୁଟବଲ କଲରଟା, ଫୁଟବଲଟା।
ଏଇଟା ଲଗେଇବୁ ତୁ?
ଦେଖ।
ଏଇଟା ଝିଅ ପିଲାଙ୍କର ହବ ଯେ, ଝିଅ ପିଲାଙ୍କର ନା। ଏଇଟା ଏଇ କଲର୍ ନେବୁ ନା ପିଙ୍କ କଲର୍? ଏଇଠି ଗୋଟେ ଦେଖ କଲର୍, ଏଇଠି ଗୋଟେ ଦେଖ। ଝିଅ ପିଲା କଲର୍। ରେଡ଼ି।
ସେଇଟା ଭଲ ନାହିଁ ବୋଧେ।
ଏଇଟା ଦେଇଦେ।
କଲରଟା ହିନ୍ଦା ନା ମଇଳା ହେଇଯିବ।
କୋଉଟା? ଏଇ କଲର୍ଟା ଏମିତି।
ଏଇଟା ବି ଠିକ ଅଛି।
ଏଇ କାର୍ଟୁନ ବାଲା ନାହିଁ, ଭଲ ଲାଗୁନି। ଦେଖି।
ଚାଲ, ହେଇଟା ତ ଦିଟା।
ତମ ପାଇଁ ସବୁ କିଣୁଛ, ମୋ ପାଇଁ କିଛି କିଣିବନି ନାଇଁ?
ସେ ଜାଣିଛି, ସେଥିପାଇଁ କହୁଛି। ସିଏ ନୁହଁ, ସିଏ ନୁହଁ।
ଦେଖି ଦେଖି ଆଜି ଗୋଦାମରେ।
ଦେଖୁନ।
ହେ, ଦୋକାନ ମାଲିକ ଭଳିଆ କଣ ବସି ପଇଲୁଣି ଯାଇକି? ହେଁ, ତମେ କଣ ମାଲିକ? ହେଁ, କ'ଣ ଡ୍ରେସ୍ ଟିକେ ଦେଖାଅ, ଡ୍ରେସ୍ ଟିକେ ଦେଖାଅ। ଏଇଠିକି କଣ ପଳେଇଲୁଣି?
ଭିତରକୁ କିଏ ବି ଆସିବନି।
ସିଜନ୍ ପାଇଁ କ୍ୟାପ୍ କିଣା ସରିଲା। ତ ଦୁଇ ଜଣ ଯାକ ଦୁଇଟା ତାର ବେଲୁନ୍ ବାଲା ହେଡ଼ଫୋନ୍। ଭଲ ଲାଗୁଛି ତୋତେ ଏଇଟା? ତ ସେ ପୁରା ଦୋକାନ ମାଲିକ ଭଳିଆ ଯାଇକି ଦୋକାନରେ ପୁରା ବସିଥିଲେ। ମାଲିକ କୁଆଡ଼େ ଆସିଲେ? ତ ଏଇଠି ପିନ୍ଧିବନି।
ମୁଁ ଏଇଟା ପିନ୍ଧିଦେବି।
ତ ଏଇ ଦୋକାନରେ ହିଁ କିଣିକି ପିନ୍ଧି ସାରିଲେଣି ଦୁଇ ଜଣ ଯାକ। ତ ଏଇଠି କିଣା ସରିଲେ ଚାଲିବୁ। ଆଉ ଟିକେ ଖାଲି ଅଳ୍ପ କିଣାକିଣି ଅଛି।
ସେତିକି ତାଙ୍କର ତା ଭାଗ୍ୟ ଭଲ, ପଳେଇଛି, ଆହୁରି ପିଟିଥାନ୍ତେ ନହେଲେ। ଆରେ ଏଇ ବୁଝିଗଲେ କିଏ ବାଡ଼େଇବ ସମସ୍ତେ ତୁ ନେଲୁ ସେତିକି।
ପହଞ୍ଚିଗଲୁ ଘରେ। ସେ ମାନେ ତାର ଯାହା ସ୍କୁଲ ଜିନିଷ ଆସିଥିଲା, ସେ ତାର ସଜେଇବାରେ ବ୍ୟସ୍ତ ଅଛି। ତ ଦୁଇ ଜଣ ଯାକର ପାଇଁ କ୍ୟାପ୍ କିଣିଲେ ଆଉ ମୋ ପାଇଁ ବି କିଣାକିଣି କଲୁ, ସବୁ ନେଇକି ଆସିଲି। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ସବୁ ନେଇକି ଆସିଲୁ। ସେ ଗୋଟେ ଚପଲ ଆଣିକି ଆସିଛି, ଦେଖିଦେଲୁ ଜୋତାଟା। ଆମେ ଦୁଇ ଜଣ ଯାକ ମା ପୁଅ ଏବେ ଫ୍ରେଶ୍ ହେଇକି ଆସିଲୁଣି ହେରି। ସେ ବୀରକି ହାଲିଆ ହେଇଗଲାଣି, ତ ଥଣ୍ଡା ଲାଗୁଛି। ପୁଅ, ଥଣ୍ଡା ଲାଗୁଛି ନା ନାଇଁ? ତ ଘର ଭିତରେ ଜଣାପଡ଼ୁନି, କିନ୍ତୁ ବାହାରେ ବହୁତ ଜୋରସେ ଥଣ୍ଡା, କାଶ ବାହାରି ପଡ଼ିଲାଣି ତାର। ତ ଆମେ ଭାବିଥିଲୁ ତାକୁ ନେବୁନି ବୋଲି, କିନ୍ତୁ ସେ ଆଉ ଆମେ ଯାଇଛୁ ବୋଲି ଜାଣିଲେ ଆଉ ରଖିବନି, ନେଇଗଲୁ। କିନ୍ତୁ ମୋ ପାଇଁ କିଛି କିଣିନାହାନ୍ତି। ବାପ ପୁଅ ଦୁଇ ଜଣ ଯାକ ସପିଂ କଲେ। ଇଏ ପୁଣି ଦୋକାନରେ ଯାଇକି ମାଲିକ ଭଳିଆ ପୁରା ବସିଗଲା। ମୁଁ କହିଲି କେଉଁ ଦୋକାନ ଭିତରେ ବସିଗଲାଣି ନା ଧନ। ଆଉ କ'ଣ କ'ଣ ଆଣିଛୁ ଆମେ ସବୁ, ଚାଲନ୍ତୁ ତାହେଲେ ଦେଖିବା। ମୋ ପାଇଁ ତ କିଛି ନାହିଁ, ଆଉ ବୀର ପାଇଁ, ତା ବାବା ପାଇଁ ଯାହା ଆସିଛି। କ'ଣ ସାମ୍ପୋ ବାହାର କଲାଣି? କ'ଣ ଏଇଟା? ମାଳ ଆଣିଛ ନା କି? ହଉ, ଆଉ କ'ଣ ଆଣିଛ ଦେଖେଇଦିଅ।
କାର୍।
ଆଉ ଭଲସେ ଦେଖା।
ସାମ୍ପୋ।
ସବୁ ଛିଡ଼େଇ ଦେଇଛି। ଆଉ କ'ଣ?
ହେଡ଼ଫୋନ୍।
ଦେଖେଇ ତ ବେଲୁନ୍ ବାଲା ହେଡ଼ଫୋନ୍ ଆଣିଛି। ମାନେ ତାର କ୍ୟାପ୍ ଅଛି, କିନ୍ତୁ ସେଇଟା ହେଉଛି ଗୋଟେ ତାର ଦରକାର ହେଲା, ନେଇକି ଆସିଲା। ଆଉ କ'ଣ?
Powder puff.
ଆଉ?
ସ୍ୱେଟର।
ଏଇଟା ବାବାଙ୍କର କ୍ୟାପ୍।
କ୍ୟାପ୍ ଦେ, ମଙ୍କି କ୍ୟାପ୍।
ଭଲ ଦେଖିବ ନା। ତ ଏଇଟା ଗୋଟେ କ୍ୟାପ୍ଟେ, ତାଙ୍କ ଜ୍ୟାକେଟ୍କୁ ମ୍ୟାଚ୍ କରିକି ଆଣିଛି। ଆଉ କ'ଣ?
ସାମ୍ପୋ।
ସାମ୍ପୋ ନୁହଁ, ହେୟାର କଲର୍। କାହା ପାଇଁ?
Hair colour.
କାହା ପାଇଁ ଆସିଛି?
ବାବା ପାଇଁ।
ବାବା ପାଇଁ ନା ବାପା ପାଇଁ?
ବାବା, ବାପା ପାଇଁ।
ବାପାଙ୍କ ପାଇଁ। ଆଉ କ'ଣ ଅଛି? ଆଉ କ'ଣ ଅଛି କାଢ଼।
ଆଉ କଲର୍।
ଆଉ ଗୋଟେ ଆସିଛି ବୋଉଙ୍କ ପାଇଁ। ଗୋଟେ ବାବାଙ୍କର, ଗୋଟେ ବୋଉଙ୍କର ଆସିଛି। ଆଉ କ'ଣ ଆଣିଛି? ତ ମୁଁ ଯେତେବେଳେ କହିଲି ତମ ଦୁଇ ଜଣଙ୍କ ପାଇଁ କିଣା ହେଉଛି, ମୋ ପାଇଁ କିଛି ନାହିଁ, ତ ମୋ ପାଇଁ ଗୋଟେ ଇୟରିଙ୍ଗସ୍, ତ ହ୍ୱାଇଟ୍ର ଷ୍ଟୋନ୍ ବସିଛି। ତ ପୁଅ, ଏଇଟା ସୁନା ନା ହୀରା ଟିକେ କହିଥିଲୁ? ଡାଇମଣ୍ଡଟା ଗୋଲ୍ଡ?
ଡାଇମଣ୍ଡ।
ତ ମୋ ପାଇଁ ଡାଇମଣ୍ଡ।
Diamond ring.
ହଉ।
ଦେଲ, ଦେଲ ଟିକେ।
ଦେଖେଇଦେ ଏମିତି। ଦେଖେଇଦେବେ।
ତମେ ଦିଅ ଟିକେ।
ଦେଖେଇବ କ'ଣ ଆଣିଛ?
Diamond ring.
Diamond ring ଆଣିଦେଇଛ। ଇଆଡ଼େ ଦେଖାଅ କ୍ୟାମେରା ଆଗରେ ଭଲସେ। ତା ତାଳି ହଜିଗଲା, ହଜିଗଲା।
ମମି ପାଇଁ ହେଇଛି ଡାଇମଣ୍ଡ ରିଙ୍ଗ।
କି ଲାଗୁଛି? ଡାଇମଣ୍ଡ ମୋ ପାଇଁ ଆଣିଛନ୍ତି ପୁଣି। କେତେ ଟଙ୍କା ଦେଇକି ଆଣିଛ?
49 ଟଙ୍କା।
49 ଟଙ୍କାରେ ଆମର ଡାଇମଣ୍ଡ ଇୟରିଙ୍ଗସ୍ ଆସିଛି। ଯିଏ ନେବ ଆମ ଘରକୁ ଆସିବ, ନାଇଁ କି? କାହା ପାଖକୁ ଆସିବ?
ପ୍ରଭାସୀ।
ପ୍ରଭାସିନୀ ଘରକୁ ଆସିବ ନା ଆଶୁତୋଷ ଘରକୁ ଆସିବ?
ପ୍ରଭାସିନ ପହରାଜ ରାଜିଙ୍କି।
ତ ଯେଉଁମାନଙ୍କର ଡାଇମଣ୍ଡ ଇୟରିଙ୍ଗସ୍ ଦରକାର, ସବୁ ଆଶୁତୋଷଙ୍କ ସହିତ କଣ୍ଟାକ୍ଟ କରିବ। ତ ତା ପାଖକୁ ଆସିବ, ସିଏ 49 ଟଙ୍କାରେ ଡାଇମଣ୍ଡ ଇୟରିଙ୍ଗସ୍ ଦେଇଦେବ ନା ଧନ? ତ ଫ୍ରେଣ୍ଡସ୍, ଦେଖିଲେ ନା, ଏତିକି ଜିନିଷ ଆମେ ଆଣିଲୁ। ତ ଏଇ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗେ, କ'ଣ କରିବେ?
ଭିଡ଼ିଓକୁ like, channel subscribe.
Like, share and subscribe କରିବେ। ତାହେଲେ ବାଏ ବାଏ କରିଦିଅ, ଗୁଡ୍ ନାଇଟ୍ କରିଦିଅ।
Bye bye, good night.
ଆମେ ଗେଲ କରିଦିଅ।